10 ତାରିଖ କହୁଛି। ଆଜି ହେଉଛି ଆମ ଆନନ୍ଦପୁରରେ ଆନନ୍ଦପୁର ମହୋତ୍ସବ ଷ୍ଟାର୍ଟ ହେଉଛି ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଆସୁଛନ୍ତି। ଆମେ ବର୍ତ୍ତମାନ ରେଡ଼ି ହେଉଛୁ, ଯାଉଛୁ। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କିଏ କିଏ ଆଜି ସବୁ ଆସୁଛନ୍ତି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକି ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଫାଇନାଲି ଆମେ ରେଡ଼ି ହେଇଗଲୁ, ଚାଲିଲୁ। ବର୍ତ୍ତମାନ କିଏ କିଏ ଆର୍ଟିଷ୍ଟ ଆସୁଛନ୍ତି, ବୋଧେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଯାଉଛୁ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ହଁ, କେବଳ ଆଜି 10 ତାରିଖ ନୁହେଁ, 14 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନୂଆ ନୂଆ ଆର୍ଟିଷ୍ଟ ଆସୁଛନ୍ତି। ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, କିନ୍ତୁ ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ହେଇଗଲ? ଚାଲ।
ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଜି ହେଉଛି ଫାଷ୍ଟ ନାଇଟ୍, ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛି। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ମୁଁ ଇନସାଇଡ଼୍କି ଯାଉଛି, ଯାଇକି ଦେଖାଉଛି ସବୁ ଭିତରେ କେତେ କ'ଣ ଷ୍ଟଲ୍ ଆସିଛି, ମୀନା ବଜାର ଲାଗିଛି, କ'ଣ ସବୁ କ'ଣ ଆସିଛି ସବୁ ଦେଖାଉଛି। ଆପଣ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ଲୋକ ଆସିଛନ୍ତି। ତ ଆଜି ଏତିକି ଭିଡ଼ ଅଛି ଫାଷ୍ଟ ନାଇଟ୍ ହେଇକି, ଆସନ୍ତାକାଲି ବୋଧେ ଆହୁରି ଟିକେ ଭିଡ଼ ହେବ। ଆଉ ଏପଟେ ଆସି ପହଞ୍ଚି ଯାଇଛୁ ଆମେ। ଏଠି ଖାଲି ସବୁ ଜୟ ଦୁର୍ଗା ବ୍ରାଣ୍ଡ, ଜୟ ଦୁର୍ଗା ଚାଟ୍, ଜୟ ଦୁର୍ଗା ଦୋସା। ଏ ସାଇଡ଼୍ ପୁରା ଜୟ ଦୁର୍ଗା ବ୍ରାଣ୍ଡରେ ଲାଗିଛି। ଆଦିତ୍ୟ ଆସିକି ପହଞ୍ଚି ଯାଇଛନ୍ତି। ସରି, ଦୋସା ତ ସେ ଭଲ ପାଆନ୍ତିନି, ଠୁଙ୍କା ପୁରୀ ଖାଇବା ପାଇଁ ବସିଛନ୍ତି। ଅଲରେଡ଼ି ଠୁଙ୍କା ପୁରୀ ଆସିଯାଇଛି, ଆମେ ଖାଉଛୁ। ଠୁଙ୍କା ପୁରୀ ସହିତ ଘୁଗୁନି ଅଛି ଆଉ ଇଏ ସମ୍ବର ଅଛି, ବହୁତ ହିଁ ଟେଷ୍ଟ ହେଇଛି। ଏପଟେ ଆମେ ଆସି ପହଞ୍ଚି ଯାଇଛୁ, ଆମର ଷ୍ଟାର୍ଟ ହେଇଗଲାଣି ମେଲୋଡ଼ି ପ୍ରୋଗ୍ରାମ୍। ଇଏ ଆମର ସିଙ୍ଗର ଆସିଛନ୍ତି। ବହୁତ ବଢ଼ିଆ ଗାଉଛନ୍ତି, ଲୋକମାନେ ସବୁ ଗୀତର ତାଳେ ତାଳେ ଝୁମୁଛନ୍ତି। ଇଏ ହେଉଛନ୍ତି ଆମର ଜଣେ କମେଡ଼ିଆନ୍ ଭାଇ, ଗୁଡୁ ଭାଇଙ୍କ ସହିତ ଆସିଛନ୍ତି, ଆମର ହାସ୍ୟ ଅଭିନେତା, ଏଇ କେଉଁଝର ମାଟିର ପୁଅ। ବୋଧେ ଦେଖିଥିବେ ଟିଭିରେ, ୟୁଟ୍ୟୁବ୍ ଚ୍ୟାନେଲରେ ବି ଆସୁଛନ୍ତି ସେ। ଇଏ ନୁହେଁ, ୟାଙ୍କ ସହିତ ଆସୁଛନ୍ତି ଆଉ ଜଣେ ମୋଟା ହେଇକି ଯିଏ, ସିଏ ହେଉଛନ୍ତି ଗୁଡୁ ଭାଇ, ସିଏ ବି ଆସିବେ।
ଷ୍ଟେଜକୁ ଆସିଗଲେ ଆମର ହାସ୍ୟାଭିନେତା। ଇଏ ହେଉଛନ୍ତି ଆମର କେଉଁଝର ମାଟିର ଜଣେ ବରିଷ୍ଠ କଳାକାର ଓ ଲୋକମାନଙ୍କୁ ବହୁତ ହସାନ୍ତି, ନିଜେ ନ ହସିକି ସମସ୍ତଙ୍କ ମନରେ ଖୁସି ଦିଅନ୍ତି। ଆସି ପହଞ୍ଚି ଯାଇଛନ୍ତି ଷ୍ଟେଜ୍ ଉପରେ। ଚାଲିଛି କମେଡ଼ି ପ୍ରୋଗ୍ରାମ୍ ଚାଲିଛି ବର୍ତ୍ତମାନ। ଯାହା ହଉ, ମୁଁ ଏତିକି ଗର୍ବ କରିବି ଯେ ମୋ ଜିଲ୍ଲା କେନ୍ଦୁଝର, ମୋ ମାଟିରେ ଗୋଟେ ନାମୀ ଦାମୀ କଳାକାର ଆସି ମୋ ଏରିଆର ଆନନ୍ଦପୁର ମହୋତ୍ସବରେ ଆସିକି ଯୋଗ ଦେଇଛନ୍ତି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ହସୁଛନ୍ତି, ତାଳି ମାରୁଛନ୍ତି। ତାଙ୍କ ଡାଇଲଗ୍ ଗୁଡ଼ା ତ ମୁଁ ଶୁଣେଇ ପାରୁନି, ଯେହେତୁ ମୁଁ ୟୁଟ୍ୟୁବରେ ପକାଉଛି, ଅନ୍ୟ ମ୍ୟୁଜିକ୍ ଗୁଡ଼ା ଅଛି, କପିରାଇଟ୍ ଲାଗିଯିବ। ସେଥିପାଇଁ ମୁଁ ତାଙ୍କ ଅରିଜିନାଲ୍ ସାଉଣ୍ଡକୁ କାଟିବାକୁ ମୋତେ ବାଧ୍ୟ ହେଉଛି ମୁଁ। ସେ ଯେଉଁ ଛୋଟିଆ ଝିଅ ଜଣକ ନାଚୁଛନ୍ତି, ବୋଧେ ଦେଖିଥିବେ, ଇନଷ୍ଟା ରିଲ୍ କରୁଛନ୍ତି, ଚାନ୍ଦିନୀ ବାମନ। ସିଏ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି ଏଠି। ସେ ରିଲ୍ସ ବଢ଼ିଆ ବନାଉଛନ୍ତି, ଦେଖିଥିବେ ସମସ୍ତେ। ତାଙ୍କ ନାଁ ହେଉଛି ଚାନ୍ଦିନୀ। ଗୁଡୁ ଭାଇ ତ ପୁରା ନାଚିକି ଷ୍ଟେଜ୍ ହଲେଇ ଦେଉଛନ୍ତି। ଇଏ ହେଉଛନ୍ତି ଆମର ଲିପ୍ସା ମ୍ୟାଡ଼ାମ୍, ଲିପ୍ସା ମହାନ୍ତି, ଜାଣିଥିବେ ଯେଉଁ ସିଙ୍ଗର। ବର୍ତ୍ତମାନ ଆସିଲେ କୁଲଦୀପ ଭାଇ। କୁଲଦୀପ ଭାଇଙ୍କୁ ତ ସମସ୍ତେ ଜାଣିଥିବେ, ସିଏ ବି ଜଣେ ନାମୀ ଦାମୀ ସିଙ୍ଗର। ସିଏ ବର୍ତ୍ତମାନ ଆସିକି ମଞ୍ଚ ଉପରେ ଗାଉଛନ୍ତି ଗୀତ। ଗାଇବା ସହିତ ନିଜେ ଝୁମୁଛନ୍ତି, ସମସ୍ତଙ୍କୁ ଝୁମେଇ ଦେଉଛନ୍ତି ମଧ୍ୟ। ସେ ଫାଷ୍ଟ ଆସିଥିଲେ 22 ବର୍ଷ ତଳେ ବୋଲି କହୁଛନ୍ତି, ଫେର ଏବେ ଆସିଛନ୍ତି, ସେଥିପାଇଁ ବହୁତ ଖୁସି ହେଉଛନ୍ତି ଆନନ୍ଦପୁର ମହୋତ୍ସବକୁ। ଆଉ ସମସ୍ତେ ତାଳି ମାରିକି ସ୍ୱାଗତ କରୁଛନ୍ତି ମଧ୍ୟ। ନିଜେ ଗାଉଛନ୍ତି, ନିଜେ ମଧ୍ୟ ଡ୍ୟାନ୍ସ କରିପାରୁଛନ୍ତି।
ଆଜିର ଅତିଥିମାନେ ତ ଥିଲେ ଏଇମାନେ, ମୁଁ କହିଦେଲି ଗୋଟିଏ ପରେ ଗୋଟିଏ ନାଁ। ଆଉ ଆଜି ବି ମଧ୍ୟ ଏଣ୍ଡିଙ୍ଗ ମୋମେଣ୍ଟ ହେଇ ଆସୁଛି। ବର୍ତ୍ତମାନ ବନ୍ଦ ହେଇଗଲା ଅଲରେଡ଼ି।
ଦେଖନ୍ତୁ, ଆଜି ରାତି ପାଇଁ ତ ସରିଯାଇଛି, ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି। ଫେର ଦେଖାଯିବ ଆସନ୍ତାକାଲି। ଆମର ଆସୁଛନ୍ତି ଭୂମିକା ପଟ୍ଟନାୟକ, ଆଉ କିଏ ଆସୁଛନ୍ତି? ଆଉ ଜଣେ।
ଆଉ କିଏ ଆସୁଛନ୍ତି କାଲିର ଭିଡ଼ିଓରେ କହିଦେବି।